ସରକାରଙ୍କ ଯୋଜନା ଜୀବନ ବଞ୍ଚାଇବାକୁ ହେଉଥିବା ବେଳେ ତାର ବ୍ୟତିକ୍ରମ ଘଟି ସେହି ଯୋଜନା ନେଇଯାଇଛି ଦୁଇଟି ଜୀବନ ଆଉ ଅନାଥ କରିଦେଇଛି କୁନି ଝିଅ ନନ୍ଦିନୀକୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଓଡ଼ା ପଞ୍ଚାୟତର ହରିଶ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ସିମୁଳିଆ ଥାନା ଅନ୍ତର୍ଗତ ଓଡ଼ା ପଞ୍ଚାୟତର ହରିଶ ଗ୍ରାମର ନାରାୟଣ ବିଶ୍ୱାଳଙ୍କ ପୁଅ ପରଶୁରାମ ବିଶ୍ୱାଳ ଆର୍ଥିକ ଅଭାବ ହେତୁ ଗାଁ ଏବଂ ବ୍ୟାଙ୍କରୁ ଋଣ ଆଣିଥିଲେ। ହେଲେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ ପରି ପରିସ୍ଥିତି ଉପୁଜିଥିବାରୁ କାମଧନ୍ଦା ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କର କାଳିଆ ଯୋଜନା ପଇସା ଆସିଥିବା କଥା ଶୁଣି ପରଶୁରାମ ବ୍ୟାଙ୍କକୁ ଉଠାଇବାକୁ ଯାଇଥିଲେ। ମାତ୍ର ବ୍ୟାଙ୍କରେ ଋଣ ଥିବାରୁ ପଇସା ତାଙ୍କୁ ଦିଆଯାଇନଥିଲା। ପରେ ମାନସିକ ଭାରସାମ୍ୟ ହରାଇ ଶନିବାର ଦିନ ସେ ବିଷ ପିଇ ଦେଇଥିଲେ। ଚିକିତ୍ସା ନିମନ୍ତେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ମୃତ୍ୟୁର 12 ଘଣ୍ଟା ନ ପୂରୁଣୁ ଖବର ପାଇ ସ୍ତ୍ରୀ କବିତା ମଧ୍ୟ ଆରପାରିକୁ ଚାଲିଗଲେ। ଗୋଟିଏ ଦିନରେ ଦୁଇଟି ଯୂଇ ଜଳିବା ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ଅନାଥ ହୋଇଯାଇଥିଲା ତାଙ୍କର 2 ବର୍ଷର କୁନି ଶିଶୁ ନନ୍ଦିନୀ। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ସିମୁଳିଆରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।